Niharika, all the best, ବଢ଼ିଆ ସେ ପରଫର୍ମ କର।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲ ହୁଣି ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସରଲ ହୁଣି ଖାଉନି ଯେତେ ଲୋ ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସିଏ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
ନିହାରିକା, କିଛି କଣ୍ଟେଷ୍ଟାଣ୍ଟ ମାନେ କ'ଣ କରନ୍ତି, ସେମାନେ ତାଙ୍କ ପରଫର୍ମାନ୍ସ ଦ୍ୱାରା ସେମାନେ କାର୍ଡ଼ ମାଗନ୍ତିନି, ସେମାନେ କାର୍ଡ଼ଟାକୁ ଛଡ଼େଇ ନିଅନ୍ତି।
ଆଜ୍ଞା ସାର୍। ଆଜ୍ଞା।
କିନ୍ତୁ ତମ କ୍ଷେତ୍ରରେ ସେଇଟା ହେଲାନି। ତମେ ଯେମିତି ଖୁସି ହେଲ, ମୋତେ ଲାଗିଲା ଯେ ତମକୁ ଆମେ ମାନେ ତମେ ଭାବିଲ ଯେ ମୁଁ କନଫିଡେନ୍ସଟା ଆକ୍ଚୁଆଲି କ'ଣ ହୁଏ, ଯଦି ଓଭର କନଫିଡେଣ୍ଟ ହେଇଯାଏ ସେତେବେଳେ ବହୁତ
ନା, ସେ ବହୁତ କନଫିଡେଣ୍ଟ ଥିଲେ ଆକ୍ଚୁଆଲି। ବେଟର ବେଳେ ବେଳେ ଓଭର, ହଁ, ଆକ୍ଚୁଆଲି ହଁ,
ସେଠି
ଅସୁବିଧା ହୁଏ।
ଟିକେ ଡେଞ୍ଜରସ୍ ହେଇଯାଏ।
ପ୍ରୋବ୍ଲେମ୍ ହେଇଯାଏ ଟିକେ।
ହଁ, ତମକୁ କ'ଣ ଲାଗିଲା ଏମିଲି, ମାନେ ଓଭର କନଫିଡେଣ୍ଟ ଲାଗିଲା ନା ତମକୁ?
ହଁ, ନାଇଁ, ମୋତେ ଓଭର କନଫିଡେଣ୍ଟ ଟିକେ ଲାଗିଲା। ଫାଷ୍ଟ ଷ୍ଟାର୍ଟିଂରୁ ହିଁ ମୋତେ ଓଭର କନଫିଡେଣ୍ଟ ଟିକେ ଲାଗିଲା,
ସେ ପଶୁ ପଶୁ କହିଥିଲେ କି ମୁଁ କନଫିଡେଣ୍ଟ ଅଛି, ତ ମୋତେ ଲାଗିଲା ସେଇଠି।
ହଁ
ସେଠି ଟିକେ ଲ୍ୟାକ୍ ରହିଗଲା।
ବଟ୍ ଆମେ ଏନ୍ଜୟ କଲୁ, ବଟ୍ କିନ୍ତୁ ଏନ୍ଜୟ ଭିତରେ ବି ଗୋଟେ ବିଟରନେସ୍ ଥାଏ ନା, ମାନେ ହଁ, ବେଶୀ ମିଠା ଖାଇଦେଲେ ସେୟା ହେଇଗଲା।
ହଁ ହଁ, ବେଶୀ ବେଶୀ ମିଠା ଖାଇଦେଲେ କ'ଣ ହବ? ମାନେ ତମେ କ'ଣ କଲ, ରସଗୋଲା ମୁହଁରେ ଠୁସି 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 ପୁରେଇଲ। ମାନେ ଗୋଟେ ପର୍ଯ୍ୟନ୍ତ ଠିକ୍ ଥିଲା, ଦିଟା ପର୍ଯ୍ୟନ୍ତ ଆହୁରି ବଢ଼ିଆ ଲାଗିଲା, ତିନିଟା ପର୍ଯ୍ୟନ୍ତ ଆହୁରି ଭଲ ଲାଗିଲା, ଚତୁର୍ଥଟା ତାପରେ ପାଟି ବାନ୍ଧିଦେଲା।
ଆମେ ହଁ,
ନାଇଁ, ମୋ କ୍ଷେତ୍ରରେ ତ ମୁଁ ତ ମନା କରିଦେବି ଯେ ନାଇଁ, ତାଙ୍କୁ ମେଗା ଅଡ଼ିସନକୁ ଗଲା ଭଳିଆ ନା,
ନା, ମେଗା ଅଡ଼ିସନ୍ ତ ନବାନି ସେଥିପାଇଁ।
ନାଇଁ, ମେଗା ଅଡ଼ିସନ୍ ପାଇଁ ମୋତେ ବି ଠିକ୍ ଲାଗୁନି।
ମେଗା ଅଡ଼ିସନ ଗଲା ଭଳିଆ ତାଙ୍କର ଷ୍ଟାଣ୍ଡାର୍ଡ ବୋଧେ ହେଇନି,
ନା ନା, ନାହିଁ ନାହିଁ, ନା ନା ନା, ନାହିଁ।
ନାଇଁ, ମେଗା ଅଡ଼ିସନ୍ ପାଇଁ ମୋତେ ବି ଠିକ୍ ଲାଗୁନି।
ସରି, ଆମେ ତମକୁ ଟିକେଟ୍ ତ
ଦେବାନି ବୋଲି ଭାବୁଛୁ।
ପ୍ଲିଜ୍ ସାର୍, ଆଉଥରେ ଗୋଟେ ଟ୍ରାଏ କରିବି।
ଓକେ, ଏଇ ତ ମାନେ ତମେ ଗୋଟେ ଡ୍ୟାନ୍ସର, ତମେ ଛଡ଼େଇକି ନେବା କଥା। ମୋତେ ଲାଗିଲା ଯେ ତମ ପରଫର୍ମାନ୍ସରେ ତମେ ଛଡ଼େଇକି ନେବ,
ହଁ, ନା, ମେଗା ଅଡ଼ିସନରେ ତ ଦିଆ ହବ ନାହିଁ ଟିକେଟଟା। କ'ଣ ପାଇଁ କହିଲ? ଆଜି ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭିରେ ଏଭଳିଆ କୌଣସି ବି ରିଆଲିଟି ଶୋରେ ଏମିତି କେବେ ହେଇନି, ମାନେ ଆମେ ଅଡ଼ିସନରୁ ମେଗା ଅଡ଼ିସନ୍ କାହାକୁ ନ ନେଇଛୁ, ଯେଉଁଟା ଆମକୁ ଭଲ ଲାଗିଛି। But I think this the first time ଆମେ ସେଇଟା କରିବାକୁ ଯାଉଛୁ, ଯେଉଁଟାକି ଆମେ ଏତେ ଭଲ କଣ୍ଟେଷ୍ଟେଣ୍ଟ ଗୋଟେକୁ ଆମେ ନଉନୁ ମେଗା ଅଡ଼ିସନକୁ।
Please sir.
ତାହେଲେ କ'ଣ କରିବା?
ନା ନିହାରିକା, ହବନି। ଆମେ ଗୋଟେ କାମ କରିପାରିବା ଯେ ଆମେ ତମକୁ ନେଇପାରିବାନି।
ହଁ, ମେଗା ଅଡ଼ିସନକୁ ନେଇପାରିବେନି। ମୁଁ କିନ୍ତୁ ତାଙ୍କୁ ଭାବୁଛି ତାଙ୍କୁ ନେଇକିନା ବାହାରେ ଛାଡ଼ି ଦେଇ ଆସିବି, କାରଣ ପରଫର୍ମାନ୍ସ ତ
ହଁ, ଆପଣ ସେୟା କରନ୍ତୁ।
ହଁ,
ହଁ,
ଗୋଟେ ତ ପରଫର୍ମାନ୍ସ।
ବେଟର୍, କାହିଁକିନା ସେ ବହୁତ ଭାଙ୍ଗି ପଡ଼ିଲେଣି।
ଏଟଲିଷ୍ଟ ଏତେ ଭଲ ପରଫର୍ମରକୁ ଏଟଲିଷ୍ଟ ଟିକେ ଏତିକି ତ ଗିଫ୍ଟ ଦେଇପାରିବା ଆମେ।
ଚେଷ୍ଟା କରନ୍ତୁ ଟିକେ।
ନେଇପାରିବାନି?
ମୋର ମନ ଭାରି ଦୁଃଖ, ପିଲାଟା ବହୁତ ଭଲ କରିଥିଲା ଏବଂ ମୋର ତ 100% ଆଶୀର୍ବାଦ ରହିବ ଯେ ତମେ ଭବିଷ୍ୟତରେ ବହୁତ ବଢ଼ିଆ ଡ୍ୟାନ୍ସରଟେ ବନ। କିନ୍ତୁ କ'ଣ କରାଯିବ?
ଆଜି ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭିର ଇତିହାସରେ ଡାନ୍ସ ଫ୍ରେଟର୍ନିଟିରେ ଏମିତି କେବେ ବି ହେଇନି, ଯେଉଁଟାକି ହେବାକୁ ଯାଉଛି।
କୃଷ୍ଣ।
ଆମେମାନେ ମେଗା ଅଡ଼ିସନକୁ ତ ନେବାନି ଫର୍ ସିଓର, କିନ୍ତୁ ଡିରେକ୍ଟ ଗାଲାକୁ ତମେ ଏଣ୍ଟ୍ରି କରୁଛ ଟପ୍ 24।
ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ପୁଅ ମୁହଁ ସେ ବଢେଇ ଦଉଛି ବେଶୀ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଣା ଆଖି।
So Niharika, for the first time ଟିକେ ଖୁସି ହୁଅ।
ଆଜ୍ଞା ma'am. ଆଜ୍ଞା।
ଆଜ୍ଞା, ଏମିତି କ'ଣ? ଫର ଫର୍ଷ୍ଟ ଟାଇମ୍ ତମେ ଟପ୍ 24କୁ ଯାଇଛ, କେହି ଯାଇନାହାନ୍ତି ଏବେ ଯାଏଁ। ତ ତମକୁ କେମିତି ଲାଗୁଛି କୁହ?
ମୁଁ ବିଶ୍ୱାସ ବି କରିପାରୁନି ସତରେ ମୁଁ 24 ଅଛି।
ନା, ଏଇଟା ସତ କଥା, ବଟ୍ ତମକୁ ସେମିତି ପ୍ରିପାରେସନ୍ ଦରକାର। ଆମେ ଯେହେତୁ ତମକୁ ଏତିକି ଆଶା ଭରସାରେ ନେଇକି ଯାଉଛୁ, ତ ସେତିକି ପ୍ରିପାରେସନ୍ ଦରକାର ଆଉ ଷ୍ଟେଜ୍ ତୋର ପରଫର୍ମାନ୍ସ ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, thank you.
Thank you ma'am.
So Niharika for the first time top 24 କୁ ଯାଇଛନ୍ତି and mega audition ନୁହଁ, ଡିରେକ୍ଟ ଟପ୍ 24 କୁ ଆସୁଛନ୍ତି। ହିଷ୍ଟ୍ରି ରିପିଟ୍ ଜଲ୍ଦି ହବ।
ଗଡ୍ ବ୍ଲେସ୍ you. ସେଇଥିପାଇଁ ଆମେ ସମସ୍ତେ ତିନି ଜଣକ ଏଥିରେ ଗୋଟେ ମେମୋରି ପାଇଁ ସିଗ୍ନେଚର ଦେଇଦେଇଛୁ। ଓକେ, ଗଡ୍ ବ୍ଲେସ୍ you.
ଖୁସି କି ଆସୁ, ଖୁସି ଖୁସିରେ କାନ୍ଦୁଛନ୍ତି।
ଚାଲ।
କଂଗ୍ରାଚୁଲେସନ୍।
ନିହାରିକା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you. Thank you.
ନା 24ଟା ଶୁଭେଚ୍ଛା ଆଣିକି ଦେଇଦେବି। କେବେ ଆଶା କରିଥିଲ, ମାନେ ଡାଇରେକ୍ଟ ଆସିଥିଲ ଅଡିସନକୁ, ମେଗା ଅଡିସନ ଛାଡ଼, ଡାଇରେକ୍ଟ ତମେ ଗାଲା ରାଉଣ୍ଡକୁ ଯାଇଛ?
Thank you. ନା, ମୁଁ ତ କେବେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ସତରେ ହିଁ ମୁଁ ହେଇଛି ବୋଲି।
ପିଞ୍ଚ କରିଦଉଛି। ଟପ୍ 24ରେ ପ୍ରଥମ ପ୍ରତିଯୋଗୀ ଆଣ୍ଡ ଆମର ସିଦ୍ଧାର୍ଥ ଟିଭି ଇତିହାସରେ ପ୍ରଥମ ଥର ଏମିତି ହେଲା, ଜଣେ ପ୍ରତିଯୋଗୀଙ୍କୁ ଅଡିସନରୁ ଡାଇରେକ୍ଟ ଏଣ୍ଟ୍ରି ମିଳୁଛି ଟପ୍ 24, ମାନେ ଆମ ଗାଲା ରାଉଣ୍ଡରେ, ଆଣ୍ଡ ତମେ ହଉଛ ସେଇ ସୌଭାଗ୍ୟଶାଳୀ ପ୍ରତିଯୋଗୀ।
Thank you.
ଏଇଟା ବହୁତ ବଡ଼ ଅନର, ବହୁତ ବଡ଼ ସମ୍ମାନର କଥା, ଆଣ୍ଡ ତମେ ସେ ସମ୍ମାନର ଅଧିକାରିଣୀ ହେଇଛ। ତମକୁ ଶୁଭେଚ୍ଛା। ସାଙ୍ଗରେ କିଏ ଆସିଛନ୍ତି କୁହ?
ସାଙ୍ଗରେ ମାମା ଆସିଛନ୍ତି।
ମାଙ୍କୁ ଡାକି ଦିଅ ଶୀଘ୍ର।
ମାମା।
ମ୍ୟାଡ଼ାମ ନମସ୍କାର, ପ୍ରଥମେ ତ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ, ଆପଣ ଡରି ଯାଇଛନ୍ତି କି?
ନା, ମୁଁ ବହୁତ ଖୁସି ଅଛି।
ଖୁସି ଲାଗୁଛି?
ଆଜ୍ଞା।
ଆପଣ ଜାଣିପାରୁଛନ୍ତି, ଆପଣ ବିଶ୍ୱାସ ହଉଛି ଆପଣଙ୍କ ଝିଅ ଆସିଥିଲା ଅଡିସନକୁ ଆସି ସିଏ 24 ଜଣ ପ୍ରତିଯୋଗୀ ଯୋଉଟା ଗାଲା ରାଉଣ୍ଡ ସେଠିକି ଡାଇରେକ୍ଟଲି ଯାଇଛି।
ଯାହା ବି ହେଇଛି ମୁଁ କହିବି ସବୁ ଠାକୁରଙ୍କ ପାଇଁ।
ଆଣ୍ଡ ମୁଁ ଆଶା କରିବି ଆପଣ ବିଶ୍ୱାସ ଏମିତି ରହୁ, ଆଉ ତା ପ୍ରତି ଆପଣମାନେ ଏମିତି ଯତ୍ନ ନେଉଥାନ୍ତୁ, ତା ନାଚ ପ୍ରତି ଆପଣମାନେ ଏମିତି ସବୁବେଳେ ଦାୟିତ୍ୱବାନ ହେଇକି ରହିଥାନ୍ତୁ, ଗାଇଡ୍ କରନ୍ତୁ। ଆଣ୍ଡ ମୁଁ ଆଶା କରିବି ଏଠୁ ଯେମିତି ଅଡିସନରୁ ଗାଲାକୁ ଯାଇଛ, ଗାଲା ରାଉଣ୍ଡରୁ ତମେ ଡାଇରେକ୍ଟଲି ଫିନାଲକୁ ଯାଇକି ଜିତି ବି ଯାଅ ଟ୍ରଫି। ଓକେ, ଆଣ୍ଡ ତମକୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଲ୍ the very best. ଆହୁରି ବଢ଼ିଆ ପ୍ରିପେୟାର କରିବ। ଓକେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।